ଖୋର୍ଦ୍ଧା ନିକଟବର୍ତ୍ତୀ ଓଇଲ କିଶନନଗର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଅଂଳେଇଙ୍କ ପୀଠରେ 3 ଦିନ ବ୍ୟାପୀ ବାର୍ଷିକ ଯଜ୍ଞ ଉତ୍ସବ ପାଳନ ହୋଇଯାଇଛି। ଗ୍ରାମର ପୁରୋହିତ ବିଶ୍ୱନାଥ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମାଙ୍କ ପୀଠରେ ମାଙ୍କ ନବଯୌବନ ଦର୍ଶନ, ମା ଦୁର୍ଗା, ମା କାଳୀ, ମା ସରସ୍ୱତୀ ବେଶରେ ହଜାର ହଜାର ଭକ୍ତଙ୍କୁ ସୁନା ବେଶରେ ଦର୍ଶନ ଦେଉଥିଲେ। ପ୍ରତିବର୍ଷ ଭଳି ଏହି ବର୍ଷ ଭଜନ ସମାରୋହ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ସହ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ ମାଙ୍ଗଳିକ କାର୍ଯ୍ୟରେ ଗ୍ରାମର ଦିଲ୍ଲୀପ ବଳିୟାର ସିଂହ ଓ ତାଙ୍କ ଧର୍ମପତ୍ନୀ ରାଜଲକ୍ଷ୍ମୀ କର୍ତ୍ତାକର୍ତ୍ତି ରୂପେ ଯଜ୍ଞ କାର୍ଯ୍ୟରେ ପୌରୋହିତ୍ୟ କରିଥିଲେ। ଗ୍ରାମ ପୁରୋହିତ ତଥା ବିଶ୍ୱନାଥ ନନ୍ଦ, ଆଲୋକ ନନ୍ଦ, କୀର୍ତ୍ତିରଞ୍ଜନ ପ୍ରହରାଜ, ଅଜୟ ଦାସ, ସଞ୍ଜୟ ଦାସ, ଗୋବିନ୍ଦ ଚନ୍ଦ୍ର ନନ୍ଦ ପ୍ରମୁଖ ପଣ୍ଡିତ ମଣ୍ଡଳୀ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଉତ୍ସବରେ ଗ୍ରାମର 120 ଜଣ ବ୍ରତଧାରୀ କଳସ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ହଁ, ଅଛନ୍ତି।
सर्वलोकमहेशानः।
ତଦୁପରି ହରିଦ୍ରା ପ୍ରଦାନ। ତସ୍ୟାବାସ୍ୟ ପ୍ରିୟାୟ ସମଜମଦଗ୍ନିତ୍ରୟାୟ ଜୟଜୟବାନତ୍ରୟାୟ ସମଦୃଗं ମେ ମନ୍नो ପ୍ରିୟାୟ ସ ଗଙ୍ଗାଦ୍ୟା ॐ ଗଙ୍ଗେଶ୍ଚ ଯମୁନେ
ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ।
राज्य प्रजान अस्सं जनाना शान्तिर्भवतु। काश्यपस्य नाना गोत्र नाना शाखा शाखा संसारिणी उल्किसन ग्राम नाम क्षेत्र आबाल वृद्ध।
ଭଲ କରୁଛି ଯେ ବିଷ୍ଣୁଟା ଭଲ ପାଇଲା ଖରାପ ହଉଛି ନା ହଉନି? ଯାଇଥିଲି ଦେଖିବାକୁ, ଏତେ ଏଠି ତ ପଚାରିବାକୁ ବୁଝିଥାନ୍ତି ଖରାପ ହଉଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।